ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳ ପରିଦର୍ଶନ ଏବଂ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ।
ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲି ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ଏବଂ ଓଡିଆରପିର କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହି ଅବସରରେ ସାଂସଦ ଶ୍ରୀ ସାହୁଙ୍କ ସମେତ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଉପସ୍ଥିତ ଥିଲେ। ଡାଇମଣ୍ଡ ଟ୍ୟାଙ୍କ ରୋଡ ଏବଂ ରାମଲିଙ୍ଗମ ଟ୍ୟାଙ୍କ ରୋଡରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ, ହୋଟେଲ ମୋତି ନିକଟରେ ଥିବା ଡ୍ରେନେଜ ବ୍ୟବସ୍ଥା, ଶାସ୍ତ୍ରୀନଗର ଜେନେନା ହସ୍ପିଟାଲ ରୋଡ, ରାମହରି ନଗରରେ ରହିଥିବା ଡ୍ରେନେଜ ବ୍ୟବସ୍ଥା, ଖୋଡ଼ାସିଙ୍ଗି ମୁଖ୍ୟ ରାସ୍ତା, ଆଙ୍କୁଲି ଓଭରବ୍ରିଜ ନିକଟସ୍ଥ ଡ୍ରେନେଜ ବ୍ୟବସ୍ଥା, ବିଦ୍ୟୁତପୁରୀ କଲୋନୀରେ ଚାଲିଥିବା ଓଡିଆରପି କାର୍ଯ୍ୟ, ଜୟପ୍ରକାଶ ନଗର, ଅଯୋଧ୍ୟା ନଗର ଓ ଗଜପତି ନଗରର ଡ୍ରେନେଜ ସମସ୍ୟା, ବ୍ରହ୍ମପୁର ବଡ଼ ମେଡିକାଲ, ବ୍ରହ୍ମାନଗର, ଜ୍ୟୋତିନଗର ଏବଂ ଗେଟ୍ ବଜାରର ମୁଖ୍ୟ ଡ୍ରେନେଜ ସହ ବିଭିନ୍ନ ଅଞ୍ଚଳର ରାସ୍ତାଘାଟ ସମସ୍ୟାକୁ ବୁଲି ଦେଖିଥିଲେ। ତୁରନ୍ତ ଏହି ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାଂସଦ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
इतना ऑलरेडी बना है, बाकी
पूरा बनना है सर, पूरा वॉल
बाउंड्री वाल को लगा दिया सर।
एक तो रोड वहाँ तक बन गया है अभी। आप उधर थोड़ा
जितना काम बताओ, बता देंगे, कर देंगे।
पूरा बड़ा बड़ा।
ये वाला।